ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡରେ ଆମେ ଆପଣଙ୍କୁ ପ୍ରଭୁ ଶ୍ରୀ ହନୁମାନଙ୍କର ଏପରି ଏକ ଅଲୌକିକତା ସମ୍ପର୍କରେ କହିବୁ, ଯାହା ଶୁଣିଲା ପରେ ଆପଣଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ। ଆଉ ଥରେ ଏହି ସତ୍ୟ ଘଟଣାଟିକୁ ଶୁଣିଲା ପରେ ଆପଣମାନେ ଜାଣିପାରିବେ କି ହନୁମାନ ଚାଳିଶାରେ କେତେ ଶକ୍ତି ଅଛି ଏବଂ ସ୍ୱୟଂ ହନୁମାନଙ୍କର ନାମ ଶୁଣିବା ମାତ୍ରେ ଭୂତମାନେ କିପରି ଭୟରେ ଥରି ଉଠନ୍ତି। ଏପରିକି ଆପଣମାନେ ଯଦି ଭୂତପ୍ରେତ ଉପରେ ବିଶ୍ୱାସ କରୁନାହାନ୍ତି, ତେବେ ମୁଁ ନିଶ୍ଚିନ୍ତ ଯେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପରେ ଆପଣଙ୍କର ମଧ୍ୟ ବିଶ୍ୱାସ ଆସିଯିବ କି ପ୍ରକୃତରେ ଭୂତପ୍ରେତମାନେ କିପରି ଅଦୃଶ୍ୟ ଛାଇ ଭଳି ଆମ ଚାରିପାଖରେ ଘୁରି ବୁଲନ୍ତି। ତେବେ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ନିଜ ହୃଦୟରୁ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ ପିପଳ ନାମରେ ଗୋଟେ ଛୋଟ ଗାଁ ଅଛି। ଗାଁ ବାହାରେ ପ୍ରଭୁ ଶ୍ରୀ ହନୁମାନଙ୍କର ଗୋଟେ ପ୍ରାଚୀନ ମନ୍ଦିର ଅଛି, ଯେଉଁଠାକୁ ଗାଁର ପ୍ରତ୍ୟେକଟି ଲୋକ ପ୍ରଭୁ ଶ୍ରୀ ହନୁମାନଙ୍କର ପୂଜା କରିବା ପାଇଁ ଯାଆନ୍ତି। ଚାରିପାଖ ଜଙ୍ଗଲ ମଧ୍ୟରେ ଘେରା ଏହି ଗାଁଟି ବହୁତ ଦୁର୍ଗମ ସ୍ଥାନରେ ଅବସ୍ଥିତ। ବାହାରି ସୁବିଧାର କିଛି ବ୍ୟବସ୍ଥା ନାହିଁ କହିଲେ ଚଳେ। ଏପରିକି ସେହି ଗାଁକୁ ଯିବା ପାଇଁ କୌଣସି ପକ୍କା ରାସ୍ତାଟେ ବି ନାହିଁ। ଗାଁର ପ୍ରତ୍ୟେକ ଲୋକଙ୍କୁ ଗାଁଠାରୁ 4 କିଲୋମିଟର ଦୂର ହାଇୱେ ପର୍ଯ୍ୟନ୍ତ ଯିବା ପାଇଁ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଗାଁ ଲୋକଙ୍କ କହିବା ମୁତାବକ ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ଦୁଷ୍ଟ ଶକ୍ତିମାନଙ୍କର ନିବାସ ଅଛି। ତା ସହ ସେଠାରେ ବିଭିନ୍ନ ପ୍ରକାରର ତାନ୍ତ୍ରିକ କ୍ରିୟା ମଧ୍ୟ କରାଯାଏ, ଯେଉଁଥିପାଇଁ ସଞ୍ଜ ପରେ ସେହି ଜଙ୍ଗଲରେ କେହି ବି ଏକଲା ଯାଆନ୍ତି ନାହିଁ। ବହୁବାର ତ ଏମିତି ବି ହୋଇଛି, ସେହି ଜଙ୍ଗଲ ମଧ୍ୟ ଦେଇ ଯିବା ସମୟରେ ଲୋକମାନେ ଦୁଷ୍ଟ ଶକ୍ତିମାନଙ୍କର ଶିକାର ହୋଇଛନ୍ତି। ଏପରିକି ଆତ୍ମାମାନେ ତାଙ୍କର ପିଛା କରୁଥିବାର ବହୁ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପରନ୍ତୁ ଯେମିତି ସେମାନେ ଦୌଡ଼ିକି ଯାଇ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର ସାମ୍ନାରେ ପହଞ୍ଚି ଯାଆନ୍ତି, ସେ ଦୁଷ୍ଟ ଶକ୍ତି ସଙ୍ଗେ ସଙ୍ଗେ ତାର ପିଛା କରିବା ବନ୍ଦ କରିଦିଏ। ଏହି କାରଣ ପାଇଁ ସେହି ଗାଁର ଲୋକମାନେ ହନୁମାନଙ୍କ ଉପରେ ବିଶ୍ୱାସ କରିବା ସହ ତାଙ୍କର ଅଲୌକିକତାକୁ ବହୁବାର ଅନୁଭବ କରିଛନ୍ତି। ଆଉ ମଧ୍ୟ ଲୋକମାନଙ୍କ କହିବା ମୁତାବକ ଗାଁ ବାହାରେ ସ୍ୱୟଂ ହନୁମାନଙ୍କର ଅବସ୍ଥିତି ଯୋଗୁଁ କୌଣସି ବି ଦୁଷ୍ଟ ଶକ୍ତି ଗାଁ ମଧ୍ୟରେ ପ୍ରବେଶ କରିପାରିନଥାଏ। ତେବେ ଆଜିର ଏହି ଏପିସୋଡରେ ଆମେ ଆପଣଙ୍କୁ ସ୍ୱୟଂ ହନୁମାନଙ୍କର ଏପରି ଏକ ଅଲୌକିକତା ବିଷୟରେ କହିବୁ, ଯାହା ଶୁଣିଲା ପରେ ଆପଣଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଯିବ। ସେହି ଗାଁରେ ମାଧବ ନାମରେ ଗୋଟେ ପିଲା ତାର ବାପା ମାଙ୍କ ସହ ରହୁଥିଲା। ଦିନେ ତା ସହ ଏପରି ଏକ ଅଘଟଣ ଘଟିଲା, ଯାହାର ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ତା ସାମ୍ନାରେ ପ୍ରକଟ ହୋଇଗଲେ। ମାଧବ ସବୁଦିନ ହନୁମାନଙ୍କର ମନ୍ଦିରକୁ ଯାଇ ସେଠାରେ ଭକ୍ତିର ସହ ପୂଜା ଅର୍ଚ୍ଚନା କରିଥାଏ। ହନୁମାନଙ୍କର କୃପାରୁ ତାର ସବୁକିଛି ମଙ୍ଗଳଦାୟକ ହେଉଥାଏ। ମାଧବ ଖୁବ୍ ପରିଶ୍ରମୀ ଥିଲା, ସେଥିପାଇଁ ସେ ସବୁଦିନ କଠିନ ପରିଶ୍ରମ କରି ତା ଗୁଜୁରାଣ ମେଣ୍ଟାଉଥିଲା। ଗୋଟିଏ ଦିନ କୌଣସି କାମରେ ମାଧବର ବାପାଙ୍କୁ ପାଖ ଗାଁକୁ ଯିବାକୁ ପଡ଼ିଲା। ତେଣୁ ସେ ସେହି ଜଙ୍ଗଲ ରାସ୍ତା ଦେଇ ଏକୁଟିଆ ପାଦରେ ଚାଲି ଚାଲି ଆଗକୁ ବଢ଼ିଗଲେ। ଫେରୁ ଫେରୁ ତାଙ୍କୁ ସନ୍ଧ୍ୟା ହୋଇଗଲା। ସେତେବେଳକୁ ସେ ଜଙ୍ଗଲ ରାସ୍ତା କାଫି ସୁନସାନ ଘେରାରେ ଥାଏ। ଚାରିପାଖକୁ କେବଳ ଭୟାନକ ଆବାଜ ହିଁ ଆସୁଥାଏ। ମାଧବର ବାପା କିଛି ବାଟ ଆଗକୁ ଆସିଛନ୍ତି କି ନାହିଁ, ତାଙ୍କୁ ଯେମିତି ଅନୁଭବ ହେଲା କେହି ଯେମିତି ତାଙ୍କର ପିଛା କରୁଛି। ଡରରେ ସେତେବେଳକୁ ମାଧବ ବାପାଙ୍କର ଦେହରୁ ଗୋଟେ ଝାଳ ବାହାରି ସାରିଥାଏ। ଓଦା ସରସର ଦେହରେ ଜୀବନ ବଞ୍ଚେଇ ମାଧବର ବାପା ଗୋଟେ ରାହାରେ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ଶେଷରେ ଆସି ସେ ତାଙ୍କ ଘରେ ପହଞ୍ଚିଲେ। ଘରେ ପହଞ୍ଚିବା ପରେ ଅଚାନକ ତାଙ୍କ ଦେହ ଖୁବ୍ ଜୋରରେ ଅସୁସ୍ଥ ହୋଇଗଲା। ବାପାଙ୍କର ଅଚାନକ ଦେହ ଖରାପ ହେବା ଦେଖି ମାଧବ ବହୁତ ଚିନ୍ତାରେ ପଡ଼ିଗଲା। ତେଣୁ ଗାଁର ବଡ଼ ବଡ଼ ପୁରୁଖା ଲୋକ ମାଧବକୁ ପାଖ ଗାଁରୁ ବୈଦ୍ୟଙ୍କୁ ଡାକିବା ପାଇଁ କହିଲେ। ପରନ୍ତୁ ରାତି ସେତେବେଳକୁ କାଫି ଅନେକ ହୋଇସାରିଥାଏ, ଆଉ ରାତିରେ ସେ ଜଙ୍ଗଲ ରାସ୍ତା ପାଖେ ଯିବା ମରଣକୁ ଡାକିବା ସହ ସମାନ ଥାଏ। କାହିଁକିନା ରାତି ସମୟରେ ସେ ଜଙ୍ଗଲ ରାସ୍ତାରେ ଦୁଷ୍ଟ ଆତ୍ମାମାନେ ତାଙ୍କର ଅସଲ ରୂପକୁ ଆସିଯାଇଥାନ୍ତି। ପରନ୍ତୁ ମାଧବର ବାପାଙ୍କ ଦେହ କ୍ରମଶଃ ଆହୁରି ଖରାପ ହେବାରେ ଲାଗିଲା। ତେଣୁ ମାଧବ ଚିନ୍ତା କଲା, ତାକୁ ଯେମିତି ହେଲେ ବି ପାଖ ଗାଁରୁ ବୈଦ୍ୟଙ୍କୁ ଡାକିବାକୁ ପଡ଼ିବ। ମାଧବ ତାର ଗୋଟେ ଭଙ୍ଗା ସାଇକେଲ ଧରି ବାହାରି ପଡ଼ିଲା ପାଖ ଗାଁକୁ ଯିବା ପାଇଁ। କିନ୍ତୁ ମାଧବର ସ୍ତ୍ରୀ ସୁମତି ତାକୁ ବାରମ୍ବାର ମନା କରୁଥାଏ କି ତୁମେ ଏତେ ରାତିରେ ସେ ଜଙ୍ଗଲ ରାସ୍ତା ପାଖେ ଯାଅ ନା। ପରନ୍ତୁ ମାଧବର ତା ଭଗବାନଙ୍କ ଉପରେ ପୁରା ଭରସା ଥାଏ କି ତାର କିଛି ବି ଅସୁବିଧା ହେବନି। ତେଣୁ ମାଧବ ତାର ସେ ଭଙ୍ଗା ସାଇକେଲଟିକୁ ଧରି ବାହାରି ପଡ଼ିଲା ପାଖ ଗାଁ ଅଭିମୁଖେ। ସେଦିନ ଅମାବାସ୍ୟାର ରାତି ଥାଏ। ଆକାଶରେ ଘନ କଳା ବାଦଲ ଘୋଟିବା ସହ ଜହ୍ନର ଚିହ୍ନବର୍ଣ୍ଣ ନଥାଏ। ନିଶାପୋକ ଖୁବ୍ ଜୋରରେ ଗରଜୁଥାନ୍ତି। ତା ସହ ମଝିରେ ମଝିରେ ଶିଆରମାନଙ୍କର ବିକଟାଳ ସ୍ୱର ରାତିର ଅନ୍ଧାର ଭିତରେ ଯେମିତି ଏକ କମ୍ପନ ସୃଷ୍ଟି କରୁଥାଏ। ତା ଭିତରେ ମାଧବ ସେ ଜଙ୍ଗଲ ରାସ୍ତାରେ ଖୁବ୍ ସ୍ପିଡରେ ଆଗକୁ ବଢୁଥାଏ।
କିନ୍ତୁ ଜଙ୍ଗଲ ଭିତରେ ମାଧବ କିଛି ବାଟ ଆଗକୁ ଯାଇଛି କି ନାହିଁ, ଅଚାନକ ତା ସାଇକେଲ ସ୍ପିଡ କମ୍ ହେବାକୁ ଲାଗିଲା। ମାଧବକୁ ଲାଗିଲା ଯେମିତି କେହି ତା ସାଇକେଲ ପଛପାଖେ ବସିଛି। ଡରରେ ମାଧବ ପଛକୁ ବୁଲି ଚାହୁଁନଥାଏ, କିନ୍ତୁ ବଳ ସମାନ ଭାବରେ ଲଗାଉଥାଏ ସାଇକେଲକୁ ଆଗକୁ ନେବା ପାଇଁ। ମାଧବ ଯେତିକି ବଳ ଲଗାଉଥାଏ ତା ସାଇକେଲକୁ ଆଗକୁ ନେବା ପାଇଁ, ସେତିକି ତା ସାଇକେଲ ଭାରି ହେବାରେ ଲାଗୁଥାଏ। କିଛି ଦୂର ଆଗକୁ ଯିବା ପରେ ସାମ୍ନାରେ ଗୋଟେ ବୁଢ଼ା ବରଗଛ ପଡ଼ିଲା, ଯାହାର ସାମ୍ନାରେ ମାଧବକୁ କିଛି ଗୋଟେ ଜୋରରେ ଫାଟିବାର ଆବାଜ ଶୁଭିଲା ଏବଂ ମାଧବର ସାଇକେଲ ଏକଦମ ଅଟକିଗଲା। ମାଧବ ସାଇକେଲରୁ ତଳକୁ ଓହ୍ଲାଇଲା, କିନ୍ତୁ ସେତେବେଳକୁ ମାଧବ ଭୟରେ ଗୋଟାପଣେ ଥରୁଥାଏ। ସାଇକେଲରୁ ଓହ୍ଲାଇ ମାଧବ ପ୍ରଥମେ ତା ଚାରିପାଖକୁ ଟିକେ ନଜର ବୁଲାଇ ଦେଖିଲା, ପରନ୍ତୁ ତା ଚାରିପାଖରେ ତାକୁ ସେମିତି କେହି ବି ନଜର ଆସିଲେନି। ତେବେ ସାଇକେଲ ଅଟକିଲା କାହିଁକି? ଏହା ଭାବି ମାଧବ ଯେତେବେଳେ ତା ସାଇକେଲ ଉପରେ ନଜର ପକାଏ, ତ ସେ ଦେଖିବାକୁ ପାଇଲା କି ତାର ସାଇକେଲର ପଛ ଟାୟାର ଫାଟିଯାଇଛି। ମାଧବ ଆଶ୍ଚର୍ଯ୍ୟ ହୋଇଗଲା, ଇଏ କେମିତିକା ସମ୍ଭବ? ପରନ୍ତୁ ଅନ୍ୟ କିଛି ଉପାୟ ନ ପାଇ ମାଧବ ଗୋଟେ ହାତରେ ତା ସାଇକେଲକୁ ଧରି ଆଗକୁ ବଢ଼ି ଚାଲିଲା। ଅଚାନକ ପଛ ପାଖରୁ ତାକୁ କେହି ଜଣେ ଆବାଜ ଦେଲା, ସେଇଠି ରହ ମାଧବ, ମୁଁ ତୋତେ ଆଉ ଆଗକୁ ଯିବାକୁ ଦେବିନି। ତୋ ବାପା ମୋର ସାଙ୍ଗ, ମୁଁ ତୋତେ ତା ଜୀବନ ବଞ୍ଚାଇବାକୁ କେବେ ବି ଦେବିନି। ଏହା ଶୁଣି ମାଧବ ପଛକୁ ବୁଲି ଚାହିଁଲା, କିନ୍ତୁ ତା ପଛ ପାଖରେ ସେମିତି କେହି ବି ନଥିଲେ। ମାଧବ ଭୟରେ ଜୋରରେ ପାଟି କଲା ଆଉ ପାଟି କରି କହିଲା, କିଏ ତୁମେ? ମୋ ସାମ୍ନାକୁ ଆସ, ଆଉ ମୋ ବାପା ସହ ତୁମର କି କାମ? ମାଧବର ପାଟିରୁ କଥା ନ ସରୁଣୁ ସାମ୍ନାରୁ ଗୋଟେ ଭୟାନକ ଚେହେରା ମାଧବ ସାମ୍ନାରେ ପ୍ରକଟ ହେଲା। ମାଧବ ତାକୁ ଦେଖି ଜୋରରେ ଥରିବାକୁ ଲାଗିଲା। ମାଧବ ଯେତିକି ଯେତିକି ପଛଘୁଞ୍ଚା ଦେଉଥାଏ, ସେ ଦୁଷ୍ଟ ଆତ୍ମା ସେତିକି ତା ଆଡ଼କୁ ଆଗକୁ ବଢ଼ୁଥାଏ। ଶେଷରେ ମାଧବ ଜୀବନ ବିକଳରେ ପାଟି କରି କହିଲା, ମୋର ରକ୍ଷା କରିବା ପାଇଁ ମୋ ଭଗବାନ ବଜରଙ୍ଗବାଲି ଅଛନ୍ତି। ତୁମେ ଯିଏ ବି ହେଇଥାଅ, ଏଠାରୁ ଜଲ୍ଦି ଚାଲିଯାଅ, ନହେଲେ ତୁମର ତ୍ରାହି ନାହିଁ। ଏହା ଶୁଣି ସେ ପ୍ରେତାତ୍ମା ଜୋର ଜୋରରେ ହସିବାକୁ ଲାଗିଲା। ମାଧବ ଜୀବନ ବଞ୍ଚାଇବାର ଅନ୍ୟ କିଛି ଉପାୟ ନ ପାଇ ତତ୍କ୍ଷଣାତ୍ ଆଖିକୁ ବନ୍ଦ କରି ହନୁମାନ ଚାଳିଶା ପାଠ କରିବାରେ ଲାଗିଲା। ମାଧବର ହନୁମାନ ଚାଳିଶା ପାଠରେ ଅଚାନକ ଜଙ୍ଗଲର ବାତାବରଣ ପରିବର୍ତ୍ତନ ହେବାକୁ ଲାଗିଲା। ସୁ ସୁ ପବନରେ ପୁରା ଜଙ୍ଗଲ ଭୂଇଁ କମ୍ପିବାକୁ ଲାଗିଲା। ଆକାଶର ରଙ୍ଗ ବଦଳି ବିଜୁଳି ଘନ ଘନ ମାରିବାକୁ ଲାଗିଲା। ମାଧବ ସେମିତି ହନୁମାନ ଚାଳିଶା ଜପ କରୁଥାଏ। ଏସବୁ ପରେ ଯେତେବେଳେ ମାଧବ ତା ଆଖି ଖୋଲେ, ତ ସେ ଦେଖିବାକୁ ପାଏ କି ସେ ପ୍ରେତାତ୍ମା ଆଉ ସେଠାରେ ନାହିଁ, କୁଆଡ଼େ ଗାୟବ ହୋଇଯାଇଛି। ମାଧବ ପ୍ରଭୁ ଶ୍ରୀ ହନୁମାନଙ୍କୁ ଏକ ଧନ୍ୟବାଦ ଦେଲା ଏବଂ ପାଖ ଗାଁ ଅଭିମୁଖେ ଚାଲିଗଲା। ପାଖ ଗାଁରୁ ବୈଦ୍ୟକୁ ସାଙ୍ଗରେ ଆଣି ମାଧବ ଘରେ ଆସି ପହଞ୍ଚିଲା। ଘରେ ପହଞ୍ଚିବା ପରେ ମାଧବ ପ୍ରଥମେ ତା ବାପାର କପାଳରେ ହନୁମାନଙ୍କର ଚମତ୍କାରୀ ସିନ୍ଦୁର ଲଗାଇଦେଲା। ତାପରେ ବୈଦ୍ୟଙ୍କର ସେବା ଓ ପ୍ରଭୁ ଶ୍ରୀ ହନୁମାନଙ୍କର ଚମତ୍କାର ପାଇଁ ମାଧବର ବାପା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ମାଧବ ସହ ଏପରି ଏକ ଚମତ୍କାର ଘଟଣା ଦେଖି ଗାଁର ସମସ୍ତ ଲୋକ ପ୍ରଭୁ ଶ୍ରୀ ହନୁମାନଙ୍କ ପାଦ ତଳେ କୃତଜ୍ଞତା ଜଣାଇଲେ। ଆଜି ବି ସେହି ଗାଁର ପ୍ରତ୍ୟେକଟି ଲୋକ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ଆଉ କୁହନ୍ତି କି ତାଙ୍କର କିଛି ବି କ୍ଷତି ହେବନି, ଯେ ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ହନୁମାନ ତାଙ୍କ ଗାଁ ବାହାରେ ଏକ ରକ୍ଷକ ରୂପରେ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଦେଖିଲା ପରେ ଭଗବାନଙ୍କର ଚମତ୍କାରିତା ଉପରେ ଆପଣଙ୍କର ନିଜସ୍ୱ ଅନୁଭବ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।